ଟିକା ପାଇଁ ହ୍ୱାଟ୍ସଆପ୍ରେ ସ୍ଲଟ୍ ବୁକ୍, ନୂଆ ନମ୍ବର ଜାରି କଲେ କେନ୍ଦ୍ର ସରକାର। ଆପଣ କୋଭିଡ ଟିକା ନେଇଛନ୍ତି କି? ଯଦି ନେଇନାହାନ୍ତି, ତେବେ ଏଣିକି ହ୍ୱାଟ୍ସଆପ୍ରେ ଟିକା ପାଇଁ କରିପାରିବେ ସ୍ଲଟ୍ ବୁକ୍। ଏଥିପାଇଁ ଅଗଷ୍ଟ 24ରୁ ଏକ ନୂଆ ନମ୍ବର ଜାରି କରିଛନ୍ତି କେନ୍ଦ୍ର ସରକାର। ସାରା ଦେଶରେ ଏବେ ଟିକାକରଣ ଜାରି ରହିଛି। ତୃତୀୟ ଲହରର ଭୟ ଭିତରେ ଲୋକମାନେ କୋଭିଡ ଟିକା ନେଉଛନ୍ତି। ତେବେ ଟିକା ପାଇଁ ସ୍ଲଟ୍ ବୁକ୍ କରିବାକୁ ଲୋକମାନେ ଅନେକ ସମସ୍ୟା ଭୋଗୁଥିବା ଦେଖିବାକୁ ମିଳୁଛି। ତେଣୁ ହ୍ୱାଟ୍ସଆପ୍ରେ ଟିକା ପାଇଁ ସ୍ଲଟ୍ ବୁକ୍ ହେଲେ ଲୋକମାନଙ୍କର ଏହି ସମସ୍ୟା ଦୂର ହୋଇପାରିବ। ଆପଣ ଯଦି ହ୍ୱାଟ୍ସଆପ୍ରେ ଟିକା ପାଇଁ ସ୍ଲଟ୍ ବୁକ୍ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ କିଛି ସହଜ କାମ କରିବାକୁ ପଡ଼ିବ। ପ୍ରଥମେ ଆପଣଙ୍କ ମୋବାଇଲରେ ଏକ ହ୍ୱାଟ୍ସଆପ୍ ନମ୍ବର ସେଭ୍ କରନ୍ତୁ, ଯାହା ହେଉଛି 9013151515। ଏହାପରେ ହ୍ୱାଟ୍ସଆପ୍କୁ ଯାଇ ଇଂରାଜୀରେ ବୁକ୍ ସ୍ଲଟ୍ ଲେଖି ପଠାଇ ଦିଅନ୍ତୁ। ତାପରେ ଆପଣଙ୍କ ପାଖକୁ ଏକ OTP ଆସିବ। ଏହି OTPକୁ ଆପଣ ମେସେଜ ଚାଟ୍ରେ ଲେଖି ସେଣ୍ଡ କରିଦିଅନ୍ତୁ। ଏହାପରେ ଆପଣ ନିଜର ସ୍ଥାନ, ତାରିଖ, ପିନ୍କୋଡ଼୍ ଓ କେଉଁ ଭ୍ୟାକ୍ସିନ୍ ନେବେ ତାହା ଲେଖି ପଠାଇ ଦିଅନ୍ତୁ। ଭେରିଫାଏ ହେବା ପରେ ସେହି ହ୍ୱାଟ୍ସଆପ୍ରେ ଆପଣଙ୍କ ଭ୍ୟାକ୍ସିନ୍ ପାଇଁ ସ୍ଲଟ୍ ବୁକ୍ ହୋଇଯିବ। ଦେଶର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଏହା ପୂର୍ବରୁ ମଧ୍ୟ ସେ ହ୍ୱାଟ୍ସଆପ୍ରେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ପାଇହେବ ବୋଲି ଟ୍ୱିଟ୍ କରିଥିଲେ। ସେହି ସମାନ ନମ୍ବରରେ କୋଭିଡ୍ ସାର୍ଟିଫିକେଟ୍ ଲେଖି ସେଣ୍ଡ କରିଦେଲେ ଆପଣଙ୍କ ପାଖକୁ ଏକ OTP ଆସିବ। ସେହି OTPକୁ ଚାଟ୍ରେ ଦେବା ପରେ ଆପଣ ଅତି ସହଜରେ ଆପଣଙ୍କ ହ୍ୱାଟ୍ସଆପ୍ରେ ହିଁ କୋଭିଡ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ପାଇପାରିବେ। Bureau report, Kanak news.